ରାଜ୍ୟରେ ଜିଏସଟି ଲାଗୁ ନେଇ ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ ଷ୍ଟେଟ୍ ଜିଏସଟି ଲାଗୁ ନେଇ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ପ୍ରସ୍ତାବ ମୁତାବକ ମୋଟ 6ଟି ସାମଗ୍ରୀକୁ ଛାଡ଼ି ଅନ୍ୟ ସବୁଥିରେ ରାଜ୍ୟ ଜିଏସଟି ଲାଗୁ ହେବ। ଏହିସବୁ ସାମଗ୍ରୀ ଭିତରେ ରହିଛି 5ଟି ପେଟ୍ରୋଲିୟମ ଉତ୍ପାଦ ଏବଂ ଅନ୍ୟଟି ଆଲକୋହଲ। ଷ୍ଟେଟ୍ ଜିଏସଟି ଛାଡ଼ ହେବାକୁ ଥିବା 5ଟି ପେଟ୍ରୋଲିୟମ ଉତ୍ପାଦ ହେଲା petrol, diesel, crude oil, aviation fuel ଏବଂ ନ୍ୟାଚୁରାଲ ଗ୍ୟାସ୍।
ଜିଏସଟି ବର୍ତ୍ତମାନ ଲାଗୁ ହେଇପାରିବ, ଯୋଉଟା ଆଗରୁ 17ଟି ଟ୍ୟାକ୍ସ ଥିଲା, ଏମିତି ସେଣ୍ଟର ଆଉ ଷ୍ଟେଟ୍ସର 17ଟି, 17 ଟ୍ୟାକ୍ସେସ୍ ଜାଗାରେ ବର୍ତ୍ତମାନ ମାତ୍ର 3ଟି ଟ୍ୟାକ୍ସ ହବ। ଗୋଟେ ହେଉଛି ସେଣ୍ଟ୍ରାଲ ଜିଏସଟି, ଯୋଉଟା ସେଣ୍ଟ୍ରାଲ ଜିଏସଟି ଲରେ ପାର୍ଲାମେଣ୍ଟ ପାସ୍ କରିସାରିଛନ୍ତି। ଗୋଟେ ହେଉଛି ଷ୍ଟେଟ୍ ଜିଏସଟି, ଆଉ ଗୋଟେ ହେଉଛି ଇଣ୍ଟିଗ୍ରେଟେଡ୍ ଜିଏସଟି।
ଷ୍ଟେଟ୍ ଜିଏସଟି ସହିତ ମୋଟ 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ମୁଗ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭାଟ୍ ଛାଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ମାର୍କଫେଡ୍ ଜରିଆରେ କେଜି ପିଛା 52 ଟଙ୍କା 25 ପଇସା ଦରରେ ଚାଷୀଙ୍କଠାରୁ ମୁଗ କିଣାଯିବ। ରାଜ୍ୟ ସରକାର ଏଥିପାଇଁ ବାର୍ଷିକ 2 କୋଟି ଟଙ୍କା କ୍ଷତି ସହିବେ। ସେହିପରି କୃଷି ବିଭାଗ ଭିଏଡବ୍ଲ୍ୟୁ ନିଯୁକ୍ତି ଏବଂ ପଦୋନ୍ନତି ଯୋଗ୍ୟତା ସଂଶୋଧନ ହୋଇଛି। ଭିଏଡବ୍ଲ୍ୟୁ ପାଇଁ ସର୍ବନିମ୍ନ ଯୋଗ୍ୟତା +2 ରଖାଯାଇଛି। ଅନ୍ୟ ଏକ ନିଷ୍ପତ୍ତି ମୁତାବକ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ପାଇଁ ବିଦ୍ୟୁତ୍ କର ୟୁନିଟ୍ ପିଛା 30 ପଇସାରୁ 55 ପଇସାକୁ ବୃଦ୍ଧି କରାଯାଇଛି। ଏ ବାବଦକୁ ରାଜ୍ୟ ସରକାର 875 କୋଟି ଟଙ୍କା ଅଧିକ ରାଜସ୍ୱ ପାଇବେ। ସେହିପରି କଳିଙ୍ଗନଗର ଗୁଳିକାଣ୍ଡ ତଦନ୍ତ କମିଶନ ରିପୋର୍ଟକୁ ମଞ୍ଜୁରୀ ସହିତ 11ଟି ରେଳ ପ୍ରକଳ୍ପ ଉପରୁ ଷ୍ଟାମ୍ପ ଡ୍ୟୁଟି ଛାଡ଼ ନେଇ ନିଷ୍ପତ୍ତି ନିଆଯାଇଛି।
ରବି ଫସଲ ସମୟରେ କିଭଳି ଭାବରେ ଆମକୁ ଏ ମୁଗ ଚାଷୀମାନଙ୍କ ଉପରେ ଯେଉଁ ଭ୍ୟାଟ୍ ରହୁଛି ତାକୁ ଏକ୍ଜେମ୍ପ୍ଟ କରିବା ପାଇଁ ଆମେ ସେ ଅନୁମତି ପ୍ରାପ୍ତ ହେଇଛୁ। 2 କୋଟି ଟଙ୍କା ଲସ୍ ହେଲେ ମଧ୍ୟ ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ, ମୁଗ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ we have taken this decision, ଯେଉଁଟାକି ଚାଷୀମାନଙ୍କ ସ୍ୱାର୍ଥ ସପକ୍ଷରେ ଯିବ। ଯଦି ଏଭଳି ଏକ୍ଜେମ୍ପସନ୍ ନ ହେଇଥାନ୍ତା, ହୁଏତ ସେଥିରେ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଇଥାନ୍ତେ, ଶସ୍ତାରେ ବିକିଥାନ୍ତେ। ତେଣୁ ପ୍ରାଇସ୍ ଆଜ୍ it is ରହିବ। ଆମେ
କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ, ଯେଉଁମାନେ ନିଜେ ନିଜର ଶିଳ୍ପ ପାଇଁ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ କରିଛନ୍ତି, 30 ପଇସା ଥିଲା, ତାକୁ ବର୍ତ୍ତମାନ 55 ପଇସା ପରିଣତ କରିଛନ୍ତି। କାରଣ ନନ୍ କ୍ୟାପ୍ଟିଭରେ ଆମର ଯେଉଁମାନେ ସବୁ କନଜମ୍ପସନ୍ କରୁଛନ୍ତି, ସେମାନେ ମଧ୍ୟ ପ୍ରାୟ 50ରୁ 55 ପଇସା ପର୍ଯ୍ୟନ୍ତ ଡ୍ୟୁଟି ଦେଉଛନ୍ତି। ତେଣୁ ତାକୁ ପ୍ୟାର କରିବା ପାଇଁ କ୍ୟାପ୍ଟିଭକୁ ମଧ୍ୟ ଆମେ 55 ପଇସା କରୁଛୁ।